ପୂଜା ମଣ୍ଡପ ବୁଲିବେ ରାଜନେତା। ମାଙ୍କ ଆଶୀର୍ବାଦ ନେବେ ମୋହନ ଓ ନବୀନ। କାଲିଠୁ ରାଜଧାନୀରେ ପୂଜା ମଣ୍ଡପ ବୁଲା ଆରମ୍ଭ। ରାଜନୀତି ନୁହେଁ, ପାର୍ବଣର ଆନନ୍ଦ ନେବେ ନେତା। ସାରା ରାଜ୍ୟରେ ଜମୁଛି ମା ଜଗତଜନନୀ ଦୁର୍ଗାଙ୍କ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପୂଜା ମଣ୍ଡପ। ଷଷ୍ଠୀରେ ମାଙ୍କ ଚକ୍ଷୁଦାନ ପରେ ପୂଜା ମଣ୍ଡପରେ ଦର୍ଶନ କରି ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ପୂଜା ମାହୋଲରୁ କିପରି ବାଦ୍ ପଡ଼ିବେ ରାଜନେତା? ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପ ବୁଲିବାକୁ ରାଜନେତାଙ୍କ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସକାଳେ ପ୍ରଥମେ ରସୁଲଗଡ଼ରୁ ପୂଜା ମଣ୍ଡପରୁ ବୁଲା ଆରମ୍ଭ କରିବେ। ପରେ ଶହୀଦନଗର, ବଡ଼ଗଡ଼ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେବା ସହ ଲୋକଙ୍କ ସହ ସମୟ କାଟିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଲୋକଙ୍କ ନେତା ଓ ଲୋକଙ୍କ ଭଲ ପାଇବା ନବୀନ ପଟ୍ଟନାୟକଙ୍କ ଉପରେ ରହିଛି। ପୂଜା ବୁଲିବାରେ କୌଣସି ରାଜନୀତି ନାହିଁ। ନବୀନ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ବୋଲି କହିଛି ବିଜେଡି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୂଜା ମଣ୍ଡପ ବୁଲିବାକୁ ମନ କରିଥିବା କହିଛନ୍ତି ବିଜେପି ବିଧାୟକ।
କାଲି ଯେତେବେଳେ ବୁଲିବେ ଆଉ ପୂଜା ମଣ୍ଡପ ଯିବେ, ଭକ୍ତମାନେ ମାଆଙ୍କର ଯେଉଁ ଆଶୀର୍ବାଦ ସହିତ ନବୀନ ବାବୁ ମଧ୍ୟ ଆଶୀର୍ବାଦର ସମସ୍ତେ ଢାଳିଦେବେ। କାରଣ ସମସ୍ତେ ଚାହୁଁଛନ୍ତି ଯେ ନବୀନ ବାବୁ ପୁଣି ଆଉଥରେ ଆସନ୍ତୁ, ମାନ୍ୟବର ସେ ଯେଉଁ ମୁଖ୍ୟମନ୍ତ୍ରୀ ଜାଗାରେ ଥିଲେ ସେଇ ଜାଗାରେ ରୁହନ୍ତୁ। ଏବଂ ଲୋକମାନଙ୍କର ସିଏ ତାଙ୍କର ଗୋଟେ ଥିଲା କ'ଣ, ତାଙ୍କ ପରେ ଏତେ ଆଇଡ଼ିଆ ଥିଲା ତଳସ୍ତର ଉପରସ୍ତର ଯାଏଁ ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଯେଉଁ ଭଳିଆ ଅବଦାନ ଅଛି ତାହା ଅତୁଳନୀୟ।
7ରୁ 8ଟି ମେଢ଼, ବଡ଼ ବଡ଼ ମେଢ଼ ଏବଂ ଯେଉଁଠି ପୁରୁଣା 75 ବର୍ଷର ପୁରୁଣା ମେଢ଼ ଆମର ପାଟଣା ସାହି, ସେଠିକି ଯିବେ। ସୁନ୍ଦରପଦା 50 ବର୍ଷର ଏ ବର୍ଷ ମେଢ଼, ସେଠିକି ମଧ୍ୟ ଯିବେ। ଏବଂ ସେଇଭଳି ଭାବେ ବରମୁଣ୍ଡା ହେଉ, ନୟାପଲ୍ଲୀ ହେଉ, ରସୁଲଗଡ଼ ହେଉ, ଶହୀଦନଗର ହେଉ, ଷ୍ଟେସନ ବଜାର, ଲକ୍ଷ୍ମୀସାଗର, ଏମିତି ସବୁ ବିଭିନ୍ନ ମେଢ଼ ବୁଲିବେ।
କେବଳ ମୁଖ୍ୟମନ୍ତ୍ରୀ କି ବିରୋଧୀ ଦଳ ନେତା ନୁହନ୍ତି, ବିଧାୟକ, ମନ୍ତ୍ରୀ, ବରିଷ୍ଠ ରାଜନେତା ବିଭିନ୍ନ ପୂଜା ମଣ୍ଡପ ବୁଲି ମହାମାୟୀଙ୍କୁ ଦର୍ଶନ କରିବେ। ପାର୍ବଣ ମାହୋଲରେ ଲୋକଙ୍କ ସହ ମିଶି ମଜା ନେବାକୁ ନେତାମାନେ ପଛାଇ ନାହାନ୍ତି। ବହୁ ବରିଷ୍ଠ ନେତା ମାଙ୍କୁ ମଣ୍ଡପରେ ଦର୍ଶନ କରି ଦଳ ପାଇଁ ଆଶୀର୍ବାଦ ଭିକ୍ଷା କରିବା ସହ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିବେ।
ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି। ଲୋକମାନେ ଚାହାନ୍ତି ନବୀନ ବାବୁ ତାଙ୍କ ପାଖକୁ ଆସନ୍ତୁ, ତାଙ୍କ ସହିତ ମିଶନ୍ତୁ, ତାଙ୍କ ସାଙ୍ଗରେ ମିଶିବା ପାଇଁ ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ଗଣେଶ ମଣ୍ଡପ ବୁଲିବାରେ ଯେଉଁ ପରିସ୍ଥିତି ହେଇଥିଲା ତାହାକୁ ଆୟୋଜନ ନଥିଲା। ତେଣୁ ନବୀନ ବାବୁ ଯେତେବେଳେ ପୂଜା ମଣ୍ଡପ ବୁଲିବେ, ସେ ମାହୋଲ ଏକ ସ୍ୱତନ୍ତ୍ର ମାହୋଲ ହେବ ଏବଂ ଏ କଥା ଅନେକ ବାର ହେଇଛି ଏ 25 ବର୍ଷ ଭିତରେ।
ମୁଁ ଆସନ୍ତାକାଲିଠାରୁ ମୋ ନିଜ ନିର୍ବାଚନ ମଣ୍ଡଳୀର ପୂଜା ମଣ୍ଡପ ବୁଲିବା ଆରମ୍ଭ କରିବି। ପରବର୍ତ୍ତୀ ଅବସ୍ଥାରେ ଏଠି ଭୁବନେଶ୍ୱରରେ ଏବଂ କଟକରେ ମଧ୍ୟ ଦଶହରା ପର୍ଯ୍ୟନ୍ତ ସମୟ ଅଛି, ପୂଜା ମଣ୍ଡପ ଯିବି। ଏଇଥିପାଇଁ ଯେ ଇଏ ଏକ ଭାଇଚାରାର ବ୍ୟବସ୍ଥା, ସମସ୍ତେ ଏକାଠି ହେବା, ସମସ୍ତେ ଏକାଠି ରହିବା, ସମସ୍ତେ ସମସ୍ତଙ୍କୁ ସୌହାର୍ଦ୍ଦ୍ୟତା ଦେଖାଇବା।
ମନ୍ଦିର ଆସିକି ନିମନ୍ତ୍ରଣ କରି ଯାଇଛନ୍ତି, ଏତେ ବଡ଼ ମନ୍ଦିର ଆମର ରସୁଲଗଡ଼, ଶହୀଦନଗର, ବମିକାଲ, ଝାଡ଼ପଡ଼ା, ବଡ଼ଗଡ଼, ଓଲ୍ଡ ଟାଉନ୍, ଆମର ସାନ୍ତରାପୁର, ଆମର ନୟାପଲ୍ଲୀ, ବରମୁଣ୍ଡା, ଘାଟିକିଆ, ଜାଗମରା, ସୁନ୍ଦରପଦା, କ୍ୟାପିଟାଲର ଗଙ୍ଗନଗର, ଚାରିଆଡ଼େ ସବୁ ଶହୀଦନଗର, ଶୈଲେଶ ବିହାର, ପଟିଆ, ବିଏସ୍ଏସ୍ ନଗର, ସବୁଠୁ ନିମନ୍ତ୍ରଣ ହେଇଛି, ସବୁଠିକି ଯିବି ମୁଁ।
ଗଣେଶ ପୂଜାରେ ନବୀନ ପଟ୍ଟନାୟକ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ଏ ସମୟରେ ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଓ କ୍ରେଜ୍ ଦେଖିବାକୁ ମିଳିଥିଲା। ମୋହନ ନବୀନଙ୍କ ପୂଜା ମଣ୍ଡପ ବୁଲାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ବୋଲି ଉଭୟ ଦଳର ନେତା କହୁଥିବା ବେଳେ ନେତାଙ୍କ ପୂଜା ମଣ୍ଡପ ବୁଲିବାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।